ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ବିଧାନସଭାରେ ଏକ ସଂକଳ୍ପ ଗୃହୀତ ହୋଇଛି। ଦ୍ରୌପଦୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ସଂକଳ୍ପ ଆଗତ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସର୍ବସମ୍ମତ କ୍ରମେ ସଂକଳ୍ପ ଗୃହୀତ ହୋଇଛି। ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ଭାବେ ଶପଥ ନେଇଥିବାରୁ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ଦିନ। ଏଥିପାଇଁ ବିଧାନସଭାରେ ସର୍ବସମ୍ମତି କ୍ରମେ ସମ୍ବର୍ଦ୍ଧନା ସଂକଳ୍ପ ପ୍ରସ୍ତାବ ଗୃହୀତ ହୋଇଛି। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ବିଧାନସଭାରେ ଏକ ସଂକଳ୍ପ ଗୃହୀତ ହୋଇଛି। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବିଧାନସଭାରେ ସଂକଳ୍ପ ଗୃହୀତ ହୋଇଛି। ଦ୍ରୌପଦୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏ ସଂକଳ୍ପ ଆଗତ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ରହୁଛି, ସର୍ବସମ୍ମତି କ୍ରମେ ବିଧାନସଭାରେ ସଂକଳ୍ପ ଗୃହୀତ ହୋଇଛି। ଦ୍ରୌପଦୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ସଂକଳ୍ପ ଆଗତ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସର୍ବସମ୍ମତ କ୍ରମେ ସଂକଳ୍ପ ଗୃହୀତ ହୋଇଛି। ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ଭାବେ ଶପଥ ନେଇଥିବାରୁ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଦିନ। ଏଥିପାଇଁ ବିଧାନସଭାରେ ସର୍ବସମ୍ମତି କ୍ରମେ ଦ୍ରୌପଦୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ସଂକଳ୍ପ ପ୍ରସ୍ତାବ ଗୃହୀତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଏବଂ ଇଏ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ତା ସହିତ ବିଧାନସଭାରେ ଏକ ସଂକଳ୍ପ ମଧ୍ୟ ଗୃହୀତ ହୋଇଛି, ଯେଉଁଠିକି ଦ୍ରୌପଦୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। କ'ଣ ରହୁଛି ଏନେଇ ସୂଚନା?
ଦେଖନ୍ତୁ, ରାଷ୍ଟ୍ରପତି ଭାବେ ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ତାଙ୍କ ଶପଥ ପାଠ ଉତ୍ସବରେ ଜାଣିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ସାମିଲ ହୋଇଛନ୍ତି। ତ ଓଡ଼ିଶାର ଝିଅ ଏବଂ ଜଣେ ଦେଶର ସର୍ବୋଚ୍ଚ ଆସନରେ ଯେହେତୁ ଅଛନ୍ତି, ତାକୁ ନେଇକି ପ୍ରତ୍ୟେକ ଓଡ଼ିଆ ଗର୍ବ ପାଇଁ ଆଜି ଗର୍ବ ଏବଂ ଗୌରବର ଦିନ, ଯୋଉଥିପାଇଁ କି ଓଡ଼ିଶା ବିଧାନସଭା ପକ୍ଷରୁ ଆଜି ଦେଖିବେ ସକାଳେ ଯେତେବେଳେ ଆଜି ବିଧାନସଭା ଆରମ୍ଭ ହୋଇଥିଲା, ଶୂନ୍ୟକାଳରେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ଗୋଟେ ପ୍ରସ୍ତାବ ଆସୁ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ଏବଂ ସେଇ ପ୍ରସ୍ତାବ ଅନୁସାରେ ଯଦି ଦେଖିବେ ଆଜି ଅପରାହ୍ନ ଯେତେବେଳେ ଅଧିବେଶନ ଆରମ୍ଭ ହେଲା, ସେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏକ ସମ୍ବର୍ଦ୍ଧନା ପାଇଁ ଏକ ସଂକଳ୍ପ ଗୃହକୁ ଆଣିଲେ ଏବଂ ସେ ସଂକଳ୍ପକୁ ଦଳ ମତ ନିର୍ବିଶେଷରେ ସେ ସଂକଳ୍ପ ଗୃହରେ ଗୃହୀତ ହେଲା ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଯିବ, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ତାପରେ ପରେ ଗୃହ କାର୍ଯ୍ୟ ବର୍ତ୍ତମାନ ସ୍ୱାଭାବିକ ଭାବେ ଚାଲିଛି। କିନ୍ତୁ ଯଦି ଜାଣିଥିବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହବା ଏବଂ ପ୍ରଥମେ ପ୍ରସ୍ତାବ ଯେତେବେଳେ ସେ ରାଷ୍ଟ୍ରପତି ପ୍ରାର୍ଥୀ ହବାକୁ ନେଇକି ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ପରବର୍ତ୍ତୀ ସମୟରେ ସେ କେମିତି ବଡ ବିଜୟ କରିବେ ସେ ନେଇକି ବିଜୁ ଜନତା ଦଳ ଯୋଉ ପ୍ରୟାସ କଲା, ଏ ସବୁ କଥାକୁ ଯଦି ଦେଖିବେ ମୋଟାମୋଟି ଭାବରେ ରାଜ୍ୟ ଯୋଉଭଳି ଭାବରେ ଦେଶର ସର୍ବୋଚ୍ଚ ସ୍ଥାନରେ ଜଣେ ମହିଳାକୁ ବସିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଏବଂ ପୁରା ବିଧାନସଭାରେ ସମସ୍ତ ବିଧାୟକ କେମିତି ଭୋଟ ଦ୍ରୌପଦୀଙ୍କୁ ପାଇବେ, ଏ ସବୁ ପ୍ରୟାସ ମଧ୍ୟ କରାଯାଇଥିଲା। ଏବଂ ଶେଷରେ ଯେତେବେଳେ ସେ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି, ତାଙ୍କ ଶପଥ ସମାରୋହରେ ମୁଖ୍ୟମନ୍ତ୍ରୀ ସାମିଲ ହେବା ଏବଂ ଆଜି ବିଧାନସଭାରେ ସର୍ବସମ୍ମତି କ୍ରମେ ସମ୍ବର୍ଦ୍ଧନା ପାଇଁ ଏକ ସଂକଳ୍ପ ପାରିତ ହେବା ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ପାଇଁ ଏବଂ ଗର୍ବ ଏବଂ ଗୌରବର ଦିନ ଆଜି ପାଇଁ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏ ଗର୍ବ ଏବଂ ଗୌରବର ଦିନ, ଯେଉଁଠିକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଯେତେବେଳେ ଶପଥ ପାଠ ଗ୍ରହଣ କରିଛନ୍ତି, ତା ସହିତ ସମ୍ବର୍ଦ୍ଧନା ଦେବା ପାଇଁ ମଧ୍ୟ ସଂକଳ୍ପ ଆଗତ କରାଯାଇଛି, ଯେଉଁଠିକି ସଂସଦୀୟ ବ୍ୟାପାର ମନ୍ତ୍ରୀ ଆଗତ କରିଥିଲେ ଏ ସଂକଳ୍ପ ଏବଂ ସର୍ବସମ୍ମତ କ୍ରମେ ସଂକଳ୍ପ ଗୃହୀତ ହୋଇଛି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।